କରୋନା ପାଇଁ ଘୁଞ୍ଚିଲା ଆଇପିଏଲ୍ 2020ର ତାରିଖ। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଏପ୍ରିଲ 15 ପର୍ଯ୍ୟନ୍ତ ମ୍ୟାଚ୍ ସ୍ଥଗିତ ରଖିବା ପାଇଁ ଘୋଷଣା କରାଯାଇଛି। ଖେଳାଳି, ଦର୍ଶକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆସନ୍ତା 29 ତାରିଖରୁ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବାକୁ ଥିବାବେଳେ ଏଥିରେ ହଜାର ହଜାର ଦର୍ଶକ ଏକାଠି ହୋଇ ମ୍ୟାଚ୍ ଦେଖିବେ। ତେଣୁ ଏହାକୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ସେହିପରି ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ମ୍ୟାଚ୍କୁ ମଧ୍ୟ ବାତିଲ କରାଯାଇଛି।
କରୋନା ଭୟରେ ଘୁଞ୍ଚିଲା କ୍ରିକେଟ ମ୍ୟାଚ୍। ଏପ୍ରିଲ 15 ଯାଏଁ ଆଇପିଏଲ୍ ମ୍ୟାଚ୍ ସ୍ଥଗିତ। ମହାମାରୀ କରୋନାର ଭୟାବହତାକୁ ଦେଖି ଭିସା କଟକଣା ଲଗାଇଥିଲେ କେନ୍ଦ୍ର ସରକାର। ଏହାର ପ୍ରଭାବ ବହୁଚର୍ଚ୍ଚିତ ଫଟାଫଟ କ୍ରିକେଟର ମହାମୁକାବିଲା ଆଇପିଏଲ୍ ଉପରେ ପଡ଼ିବା ନେଇ ଯେଉଁ ଆଶଙ୍କା କରାଯାଉଥିଲା, ଶେଷରେ ତାହା ହିଁ ହୋଇଛି। ବିସିସିଆଇ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି, ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆଇପିଏଲ୍ର 13ତମ ସଂସ୍କରଣର ସୂଚୀରେ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଏହା ଆଗାମୀ ମାର୍ଚ୍ଚ 29 ପରିବର୍ତ୍ତେ ଏପ୍ରିଲ 15ରୁ ଆରମ୍ଭ ହେବ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19କୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରିବା ପରେ ଭାରତ ସରକାର ଏକ ମାସ ପାଇଁ ଭିସା ଉପରେ କଟକଣା ଲଗାଇଥିଲେ। ଆଉ ଏହାପରେ ଆଇପିଏଲ୍ରେ ବିଦେଶୀ ଖେଳାଳିଙ୍କ ଉପସ୍ଥିତି ନେଇ ଆଶଙ୍କା ଦେଖାଦେଇଥିଲା। ତେବେ ଏପ୍ରିଲ 15 ତାରିଖରେ ଏହି କଟକଣା ଶେଷ ହେଉଥିବାରୁ ଆଇପିଏଲ୍କୁ ଘୁଞ୍ଚା ଯାଇଥାଇପାରେ ବୋଲି ଅନୁମାନ କରାଯାଉଛି।
इस मुतल्लिक मीटिंग हुई आईपीएल को लेकर। बीसीसीआई प्रेसिडेंट सौरव गांगुली, जय और सेक्रेटरी जय शाह, इन सब ने विचार विमर्श करके तय किया है कि अब इसको 15 अप्रैल तक के लिए अभी स्थगित किया जाता है और 15 अप्रैल के बाद जो है उस समय तब तक सिचुएशन देख के और तब आईपीएल कराएंगे।
ଶନିବାର ଆଇପିଏଲ୍ ପରିଚାଳନା କମିଟିର ବୈଠକ ବସିବା ପୂର୍ବରୁ ମୁମ୍ବାଇ ମୁଖ୍ୟାଳୟରେ ବିସିସିଆଇର ପଦାଧିକାରୀଙ୍କ ବୈଠକ ବସିଥିଲା। ସଭାପତି ସୌରଭ ଗାଙ୍ଗୁଲି ଓ ସଚିବ ଜୟ ଶାହଙ୍କ ଉପସ୍ଥିତିରେ ବସିଥିବା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରାଯାଇଛି। ଆଇପିଏଲ୍ ଫ୍ରାଞ୍ଚାଇଜିଙ୍କ ଠାରୁ ଟଙ୍କା ନେଇ ବିଦେଶୀ ଖେଳାଳିମାନେ ଚୁକ୍ତିଭିତ୍ତିରେ ଭାରତ ଖେଳିବାକୁ ଆସୁଥିବାରୁ ସେମାନଙ୍କୁ ବିଜନେସ୍ ଭିସା ପ୍ରଦାନ କରାଯାଉଛି। ହେଲେ ସରକାରଙ୍କ ନିର୍ଦ୍ଦେଶନାମାରେ ଏହି ଭିସାକୁ ବାଦ୍ ଦିଆଯାଇ ନାହିଁ। ତେଣୁ ଫଟାଫଟ କ୍ରିକେଟର ମହାମୁକାବିଲା ଆଇପିଏଲ୍ରେ ଯୋଗଦେବା ପାଇଁ ବିଦେଶୀ ଖେଳାଳି ଓ କୋଚ୍ଙ୍କ ସମେତ ଅନ୍ୟ ଅଧିକାରୀମାନଙ୍କୁ ଭିସା ମିଳିନପାରେ ବୋଲି ଆଶଙ୍କା ଉପୁଜିଥିଲା।
ତେବେ ଏହାକୁ ନେଇ ଏକ ବଡ଼ ସମସ୍ୟା ଦେଖାଦେଇଛି। ଏପ୍ରିଲ ମେ ପରେ ହୁଏତ ବିଦେଶୀ ଖେଳାଳି ମିଳି ନ ପାରନ୍ତି, କାରଣ ଅନ୍ୟାନ୍ୟ ଦ୍ୱିପାକ୍ଷିକ ଚୁକ୍ତି ଯେହେତୁ ଏମାନଙ୍କର ରହିଛି, ତେଣୁକରି ଏମାନଙ୍କ ଉପଲବ୍ଧି ନେଇ ଆଶଙ୍କା ଦେଖାଦେଇଛି।
ତେବେ ବିସିସିଆଇ ଓ ଆଇପିଏଲ୍ ପରିଚାଳନା କମିଟି ପାଇଁ ବଡ଼ ସମସ୍ୟା ହୋଇଥିଲା ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି। କରୋନା ସଂକ୍ରମଣ ଭୟରେ ଦିଲ୍ଲୀରେ ଆଇପିଏଲ୍ ମ୍ୟାଚ୍ ହେବ ନାହିଁ ବୋଲି ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଏହାବାଦ ଦିଲ୍ଲୀରେ କୌଣସି ପ୍ରକାର ବଡ଼ ଇଭେଣ୍ଟ, କନଫରେନ୍ସ ଆୟୋଜନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି।
स्पोर्ट्स एक्टिविटीज, सेमिनार, कॉन्फ्रेंसेज हैं, इनको अभी बंद किया जाएगा। कोई भी स्पोर्ट्स एक्टिविटी जो पब्लिक गैदरिंग है, स्पोर्ट्स इवेंट, वो इंक्लूडिंग आईपीएल नहीं आयोजित की जाएगी।
ଅନ୍ୟ ଏକ ବିକଳ୍ପ ଥିଲା କ୍ଲୋଜ୍ ଡୋର୍, ଅର୍ଥାତ୍ ବିନା ଦର୍ଶକରେ ମ୍ୟାଚ୍। ସଚିନ ତେନ୍ଦୁଲକର ଓ ବ୍ରାଏନ୍ ଲାରାଙ୍କ ଭଳି ମହାନ କ୍ରିକେଟରଙ୍କ ଉପସ୍ଥିତିରେ ଚାଲିଥିବା ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍କୁ ବିନା ଦର୍ଶକରେ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ମହାରାଷ୍ଟ୍ର ପୁଣେର ଏମ୍ସିଏ ଷ୍ଟାଡିୟମରେ ହେବାକୁ ଥିବା ସିରିଜ୍ର ପରବର୍ତ୍ତୀ ମ୍ୟାଚ୍କୁ ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମକୁ ସ୍ଥାନାନ୍ତର କରିଦିଆଯାଇଥିଲା। ହେଲେ ଆଇପିଏଲ୍ ଭଳି ବ୍ୟୟବହୁଳ ମ୍ୟାଚ୍କୁ ବିନା ଦର୍ଶକରେ ଚିନ୍ତା ମଧ୍ୟ କରାଯାଇ ପାରୁନାହିଁ। Bureau report, Kanak news.